ସମ୍ବିଧାନ ରକ୍ଷକ ହିସାବରେ ବିଭିନ୍ନ ଘଟଣାରେ ସେଭଳି ମତ ପ୍ରକାଶ କରିଛନ୍ତି। ଏଥିରେ ଇଣ୍ଟରଭେନସନ୍ କରିବା ପାଇଁ, ହସ୍ତକ୍ଷେପ କରିବା ପାଇଁ ଦାବି ମଧ୍ୟ କରାଯାଇଥିଲା, ଅନୁରୋଧ ବି କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା, ମାନ୍ୟବର ବିରୋଧୀ ଦଳର ନେତା, ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଘଟଣାର 4 ଦିନ ତଳେ ବିଚାର ବିଭାଗୀୟ ତଦନ୍ତ ଏବଂ ହାଇକୋର୍ଟ ଦ୍ୱାରା ମନିଟରିଂ ଗୋଟିଏ କମିଟି ଦ୍ୱାରା ଏହାର ତଦନ୍ତ ପାଇଁ ଦାବି ରଖିଥିଲେ, ମତ ପ୍ରକାଶ କରିଥିଲେ। ଏବଂ ଆଜି ବିଜୁ ଜନତା ଦଳ ମଧ୍ୟ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ନେବା ପାଇଁ 6 ଘଣ୍ଟିଆ ହରତାଳର ଆସନ୍ତାକାଲି ଡାକରା ଦେଇଥିଲା। କିନ୍ତୁ କାଲି ରାତି 12ଟାରେ ସରକାର, ମୁଖ୍ୟମନ୍ତ୍ରୀ ଏକ ଇସ୍ତାହାର ଏବଂ ଆଜି କିଛି କ୍ଷଣ ଆଗରୁ ଯେଉଁ ଗେଜେଟ୍ ନୋଟିଫିକେସନ୍, ତାର ନୋଟିଫିକେସନ୍ ହୋମ୍ ଡିପାର୍ଟମେଣ୍ଟର, ଯେ ଏକ ଯାହା ନବୀନ ବାବୁ ଡିମାଣ୍ଡ କରିଥିଲେ ସେଥିପାଇଁ ମତ ଦେଇଥିଲେ ଯେ ନିରପେକ୍ଷ ବିଚାର ହେଉ, ଏକ ବିଚାର ବିଭାଗୀୟ ତଦନ୍ତ ଏବଂ ହାଇକୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍ ଏଗୁଡ଼ିକୁ କରିବା ପାଇଁ ଘୋଷଣା ହେଇଥିବାରୁ ଏବଂ ତା 60 ଦିନ ଭିତରେ ସରିବ ଏବଂ ସଭାପତିଙ୍କ ଅନୁମୋଦନରେ ଆଜି କାଲିର ହରତାଳ ସାମୟିକ ପ୍ରତ୍ୟାହାର କରାଗଲା ବୋଲି ମୁଁ ଘୋଷଣା କରିବାକୁ ଚାହୁଁଛି।